ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଇଣ୍ଟରନ୍ୟାସନାଲ ମାନବାଧିକାର ଗଜପତି ଜିଲ୍ଲା ଶାଖାର ସଦସ୍ୟମାନେ ପହଞ୍ଚି ଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାନବାଧିକାର ଜିଲ୍ଲା ଶାଖା ପକ୍ଷରୁ ଗଣମାଧ୍ୟମରେ ପ୍ରସାରିତ ଏହି ମୃତ୍ୟୁର ବିଭିନ୍ନ ସମ୍ବାଦକୁ ଯାଞ୍ଚ କରିବା ସହ 10 ଗୋଟି ମୁଖ୍ୟ ବିଷୟକୁ ଆଲୋଚନାକୁ ନେଇଥିଲେ। ଏହି 10 ଗୋଟି ମୁଖ୍ୟ ବିଷୟକୁ ଆଧାର କରି ଉକ୍ତ ଯାଞ୍ଚ ପ୍ରକ୍ରିୟାକୁ ସଠିକ୍ କରିବା ପାଇଁ ଆଦର୍ଶ ଥାନାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଗଜପତି ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଏଏସ୍ଏଫ୍ର ଯେଉଁ ଘଟଣା ଘଟିଲା ପରେ ଆପଣମାନଙ୍କ ସହଯୋଗରେ ଆମେ ଯେଉଁ ନ୍ୟୁଜ୍ ଯାକ ଦେଖିଲୁ, ଦେଖିଲା ଭିତରେ ଆମ ଗୋଟେ 10ଟା ଖଣ୍ଡେ ପଏଣ୍ଟ ତାହିଁରେ ବାହାରିଲା, ଯେଉଁଟା ଡିଏଫ୍ଓଙ୍କର ପଏଣ୍ଟ ଯେଉଁ ଭ୍ୟୁ ଦେଇଛନ୍ତି, ତାପରେ ତାଙ୍କ ସ୍ତ୍ରୀଙ୍କର ଯେଉଁ ଭ୍ୟୁ, ତାପରେ ତାଙ୍କର ପ୍ୟାରେଣ୍ଟସର ଭ୍ୟୁ, ଏସବୁ ଆମେ ଯେଉଁ ଆଲୋଚନା କଲା ପରେ ଆମେ ଗୋଟେ ଜାଣିପାରିଲୁ ଯେ ଆମେ ଏଇ ଭିତରେ ଗୋଟେ ସୁପରକଳ୍ପିତ ମର୍ଡ଼ର ଭଳି ଲାଗୁଛି ଆମକୁ। ଆଉ ଆମେ ଆଜି ଆସିଛୁ, ଆମର ଜିଲ୍ଲା ପ୍ରତିନିଧି ଯେଉଁ ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଜିଲ୍ଲାର, ତାଙ୍କୁ ନେଇକି ମୁଁ ଆସି ଗୋଟେ ଚିଠି କରାହେଇଛି, ସେ ଆଇଏସ୍ସିକୁ ଦିଆହେବ। ସେ ଚିଠିରେ ଆମେ ଲେଖିଛୁ ଯେ ଯେଉଁ ତାଙ୍କ ସ୍ତ୍ରୀ ଯେଉଁ କହିଥିଲେ ଯେ ସେ ସିସି କ୍ୟାମେରାକୁ ଦେଖାଯାଉ, ସିସି କ୍ୟାମେରା ବର୍ଷେ ହେଲା ଚାଲୁନି। ତାଙ୍କର ଡିଏଫ୍ କହୁଛନ୍ତି ଯେ ମୋର ତାଙ୍କ ସାଙ୍ଗେ କୌଣସି ସମ୍ପର୍କ ନାହିଁ, ମୁଁ ପୁରା କ୍ଲିନ୍ ଅଛି, ଆଉ ମୁଁ ଗୋଟେ ବନ୍ଧୁ ସାଙ୍ଗେ ରାତି ରହିଥିଲି, ମୁଁ ସେ ସମୟରେ ଗୋଟେ ବନ୍ଧୁ ସାଙ୍ଗେ ଥିଲି। ସେ ବନ୍ଧୁଟା କିଏ ତାଙ୍କେ ଟିକେ ଦର୍ଶାନ୍ତୁ, ଆମେ ସେ ବନ୍ଧୁ ସାଙ୍ଗେ ବି ମିଶିବା, କାହିଁକିନା ସେ ବନ୍ଧୁ ବି ତାଙ୍କ ଭିତରେ ଷଡ଼ଯନ୍ତ୍ର ଥାଇପାରନ୍ତି। ସେ ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ ଜିନିଷ ରହିଲା ଯେ ସିଏ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ମୁଁ କିଛି ଜାଣିନି ଆଜି ପର୍ଯ୍ୟନ୍ତ କହୁଛନ୍ତି। ଆଉ ଗୋଟେ କଥା ହେଲା ଯେ ଯେଉଁ ରାଫ କାଗଜ ଯାକ ପୋଡ଼ିଲା ବେଳକୁ ମୁଁ ପୋଡ଼ିଗଲେ ବୋଲି କହୁଛନ୍ତି, ସେ ରାଫ କାଗଜର ପାଉଁଶ କାହିଁ? ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଯେଉଁ କାନ୍ଥରେ କି ସେ ଯେଉଁଠି ପୋଡ଼ି ହେଇଛି, ସେ ପୋଡ଼ିଲା ପାଖରେ ଚିହ୍ନ ନାହିଁ। ତାପରେ ସେ ଘର ଖୋଲିଲା ବେଳକୁ ବାସ୍ନା ନାହିଁ। ଆଉ ସେ ରୁଟି ଗୋଟେ ପୋଡ଼ିଲେ ବାସ୍ନା ହୁଏ, ସେମିତିରେ ଗୋଟେ ମଣିଷ ପୋଡ଼ିଗଲା 90% ତାର ବାସ୍ନା ବି କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିପାରିଲୁ ଯେ ତାଙ୍କ ଘରର ଯେଉଁ ଡୋର୍ କାର୍ଟନ୍ ଯାକ କିଛି ପୋଡ଼ା ହେଇନି, ଚିହ୍ନ ବର୍ଣ୍ଣ କିଛି ନାହିଁ। ଖାଲି ଏଇ ଜିନିଷ ଯାକ ଯେଉଁ ଡାଉଟ୍ ବହୁତ ହେଉଛି, ସନ୍ଦେହ ଲୋକ ଆମର ଜନସାଧାରଣ ବି ଯେ ସନ୍ଦେହ କିଛି ନାହିଁ, କନଫର୍ମ ହେଇସାରିଲେ ଯେ ଏଇଟା ଗୋଟେ ସୁପରିକଳ୍ପିତ ମର୍ଡ଼ର। ଆକୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଅନୁରୋଧ କରୁଛୁ ପୋଲିସକୁ ଯେ ତାଙ୍କେ ଉଚିତ ତଦନ୍ତ କରିକି ସେ ପରିବାରକୁ ଗୋଟେ ନ୍ୟାୟ ଦିଆଯାଉ।